ଆପଣ ନାଁଟା?
ମୋ ନାଁ କୈଳାସ ଚନ୍ଦ୍ର ଲେଙ୍କା।
କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ସୁନାବେଡାରୁ ଆସିଛି ଆଜ୍ଞା।
କଣ ଦେଖୁଛନ୍ତି ଏଇଠି?
ସୁନାବେଡାରୁ ଆସିଥିଲି ମାର୍କେଟିଂ କରିବା ପାଇଁ।
ହଁ,
ଏଇଟା ଦେଖିଲି ପିଆଜ କିଲୋ 30 ଟଙ୍କା, ଆମର ସେଠି ଅଛି 80 ଟଙ୍କା।
କିଏ ଦଉଛି?
ଏଇଟା କ'ଣ କଂଗ୍ରେସ ଦେଉଛନ୍ତି?
କେତେ କେଜି ଆପଣ ନେଲେଣି?
ନାଇଁ, ମୁଁ ଲାଇନ୍ ଲଗେଇଛି, ଆସିବ, ମୋର ବି ଲାଇନ୍ ଆସିବ ବୋଲି ଆଶା ଅଛି।
କେତେ କେଜି ଦଉଛନ୍ତି କଣ ପଚାରିଲେଣି କି?
ହଁ, ଜଣକୁ କିଲୋ ଲେଖାଏଁ, କିଲୋ ପିଛା 30 ଟଙ୍କା।
ହଁ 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 ହଁ।
ଆମର ତ ସେଟା ଅଛି 80 ଟଙ୍କା। ସବୁ ତ ଦରଦାମ ବଢ଼େଇ ଚାଲିଛନ୍ତି ମୋଦି ସରକାର।
ହେଲେ କଂଗ୍ରେସ 30 ଟଙ୍କା ଦଉଛି ଯେ ଏଇଟା ସରକାର କଣ ପ୍ରଭାବ ପଡ଼ିବ କି?
ଏଇଟା ଯେ କୁହନ୍ତୁ ଆଜ୍ଞା, ପଡ଼ିବ ନା ଆଉ।
ହଁ
ଇଏ କେମିତି ଦଉଛନ୍ତି? ଯାହା ତମେ କେନ୍ଦ୍ରରେ ଥାଇକି ସବୁରେ ଥାଇକି କିଛି କରିପାରୁନ। ଇଏ ତ କଂଗ୍ରେସ ହାତ ବନ୍ଧା ପକେଇ କ'ଣ ବନ୍ଧା, ସେ ତ ଆଣିକି 30 ଟଙ୍କାରେ ବିକୁଛନ୍ତି ନା।
ହଁ।
ତମେ ବି ସେମିତି, ତମ ପାଖରେ କ'ଣ ନାହିଁ, ସବୁ ତମେ ଆଜ୍ଞା ଇଏ କରୁଛ।
କେତେ ସମୟ ହେଲା କହିଲ ଲାଇନରେ?
ମୁଇଁ ଆଜ୍ଞା 2 ଘଣ୍ଟା ହେଲାଣି ଆସିକି ଯାଇଛି, ମୋ ଲାଇନ୍ ଆସିବ, ମୁଁ ବି ପାଇବି ବୋଲି ଆଶା ଅଛି, ଆଶା ଅଛି ପାଇବି ବୋଲି ହେଲା।
ଆଜ୍ଞା, ଆପଣ ନାଁ କଣ?
ହରିହର ଷେଣ୍ଢ।
କୁଆଡ଼େ ଆସିଛ ଆଜି?
ଆଜ୍ଞା, ମାର୍କେଟ ଆସିଥିଲୁ।
ହଁ,
ଆଉ ଏଠି ପିଆଜ ଶସ୍ତାରେ ମିଳୁଛି, ନେବା ପାଇଁ ଆଇଲୁ। ଆଉ କଂଗ୍ରେସ।
କିଏ ଦଉଛି? ହଁ, କେତେ କିଲୋ କେତେ?
30 ଟଙ୍କା।
ମାର୍କେଟରେ ରେଟ୍ କେତେ ଅଛି?
ମାର୍କେଟରେ 60 70 ଅଛି।
କେତେ କେଜି ଦଉଛନ୍ତି କଣ?
ଆଉ ଗୋଟେ କେଜି ମୁଣ୍ଡ, ଗୋଟେ ମୁଣ୍ଡକୁ କେଜି।
ଏଇଟା କେମିତି ଦେଖୁଛ ଏଇ ଯୋଉ କଂଗ୍ରେସର ଏ ପ୍ରୋଗ୍ରାମକୁ?
ଆଉ ଦଉଛନ୍ତି, ଦଉଛନ୍ତି ଆଉ କେଜି ଲେଖା ଆଉ।
30 ଟଙ୍କା ଲେଖା କେଜି ଦେଉଛନ୍ତି ବୋଲି ଆସିଥିଲୁ ସବୁ।
ରୁହ, ମୁଁ ପଚାରିବି ପଚାରିବି।
30 ଟଙ୍କା କିଲୋ ଦେଲେ ପିଆଜ ନେବା ପାଇଁ। କହିବି ଝରଣା ମହାପାତ୍ର।
ତମର ନାଁ କଣ ମା? କୋଉଠୁ?
ଏଇଠି ଆମେ ଜୟପୁର ନୂଆସାହି।
କଣ କୁଆଡ଼େ ଆସିଥିଲ ଆଜି?
ଏଠିକି ଆସିଥିଲୁ ସର୍, ଏଇଠିକି ଆସିଥିଲୁ ଆମେ, ପିଆଜ ଦରଦାମ କମ୍ ଅଛି ବୋଲି ଆସିଥିଲୁ। 30 ଟଙ୍କା ଲେଖା, 30 ଟଙ୍କା ଲେଖା ଦେଲେ।
କିଏ ଦଉଥିଲା? କେତେ ଦେଲେ? କିଏ ଦଉଛନ୍ତି?
ଆମର ଭାଲୁ ବାହିନୀପତିଙ୍କର ସ୍ତ୍ରୀ।
କଂଗ୍ରେସରୁ।
ହଁ, କଂଗ୍ରେସ ତରଫରୁ କେଜି ଲେଖା
କେତେ କେଜି ଲେଖା ଦେଲେ? କେଜି ଲେଖା ଦେଲେ କେତେ ଟଙ୍କାରେ?
30 ଟଙ୍କାରେ।
ମାର୍କେଟରେ କେତେ ଅଛି?
ମାର୍କେଟରେ 60 ଅଛି।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ଅପେକ୍ଷା ହେଲେ ଆମେ ଗ୍ରୁପ୍ ତରଫରୁ ଆସିଥିଲୁ।
ହଁ, କେତେ ଜଣ ପାଇଲ?
ଆମେ ଗ୍ରୁପ୍ ତରଫରୁ ଆମେ 12 ଜଣ ଆସିଥିଲୁ।
ଜଣକୁ କେଜି ଲେଖା ଦଉଛନ୍ତି।
ହଁ, ଜଣକୁ କେଜି ଲେଖା ଦେଉଛନ୍ତି।
ଦେଖନ୍ତୁ, ଏବେ ଓଡ଼ିଶାରେ ସାଧାରଣ ମହିଳା, ସାଧାରଣ ମଧ୍ୟବିତ୍ତ ପରିବାର ମହିଳାମାନେ ରୋଷେଇ ଘରକୁ ଗଲାବେଳକୁ ଭୟଭୀତ ହେଉଛନ୍ତି, ଯେଉଁଟାକି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ଯେ ବିଜେଡ଼ି ସରକାର ଏବଂ ବିଜେପି ସରକାର, ଦୁଇ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପେଟକୁ ଲାତ ମାରୁଛନ୍ତି, ଏଇଟା ଭଗବାନ ବି ସହିବେନି। ମହିଳାମାନେ ଆଖିରୁ ଲୁହ ବାହାର କରୁଛନ୍ତି ଯେ ସତରେ ତାଙ୍କର ପରିବାରକୁ ବଞ୍ଚେଇବା ପାଇଁ। ତେଣୁ ଆଜି କଂଗ୍ରେସ ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ, ଦୁଇ ସରକାର, ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ସଚେତନ କରାଇବ ଏବଂ ଆ ମାଧ୍ୟମରେ ତାଙ୍କୁ ଜଣାଇବ ଯେ ମହିଳାମାନେ କୋଉଭଳି ଭାବରେ କେତେ କଷ୍ଟ ପାଉଛନ୍ତି, ଖାଇବା ସାମଗ୍ରୀ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ଉଛି। ତେଣୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ, କଂଗ୍ରେସ ପରିବାର ଏବଂ କଂଗ୍ରେସ ଦଳ ଏବଂ ମହିଳା କଂଗ୍ରେସ ସାଧାରଣତଃ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବା ଏବଂ ଏଇ ଦୁଇ ସରକାରଙ୍କୁ ସଚେତନ।